ସାରିଛନ୍ତି ବିଶ୍ୱକର୍ମା। ରଙ୍ଗ ବେରଙ୍ଗ ଆଲୋକମାଳାରେ ଝଲସୁଛି ସାରା ସହର। ସନ୍ଧ୍ୟା ହେଲେ ପୂଜା ମଣ୍ଡପରେ ଲୋକଙ୍କ ଭିଡ଼। ଘରକରଣା ଜିନିଷ ସାଙ୍ଗକୁ ଲୋକେ ନେଇଛନ୍ତି ଚଟପଟିର ବେଶ୍ ମଜା। ବନ୍ଦର ନଗରୀ ପାରାଦୀପରେ ଏବେ ଆଧ୍ୟାତ୍ମିକ ପରିବେଶ, ଉତ୍ସବ ମୁଖର ସାରା ସହର। ସୃଷ୍ଟିର ଅନନ୍ୟ ବିନ୍ଧାଣୀ, ନିଆରା କାରିଗର ଦେବଶିଳ୍ପୀ ପ୍ରଭୁ ବିଶ୍ୱକର୍ମାଙ୍କୁ ପ୍ରତିଟି ପୂଜା ମଣ୍ଡପରେ ଚାଲିଛି ଆରାଧନା। ରୀତିନୀତି ଅନୁସାରେ ପୂଜା ମଣ୍ଡପରେ ପ୍ରଭୁଙ୍କ ଆରାଧନା ଚାଲିଥିବା ବେଳେ ସନ୍ଧ୍ୟା ସମୟରେ ଜମୁଛି ନାହିଁ ନଥିବା ଭିଡ଼। କୋଭିଡ କଟକଣା ପାଇଁ ଗତ 3 ବର୍ଷ ଧରି ପୂଜା ବନ୍ଦ ରହିଥିବା ବେଳେ ଚଳିତ ବର୍ଷ ପୂଜା ପାଇଁ ଆୟୋଜକ କମିଟି ଏବଂ ପ୍ରଶାସନ ପକ୍ଷରୁ ଦେଖିବାକୁ ମିଳିଛି ବେଶ୍ ତତ୍ପରତା।
ଓଡ଼ିଶା ପ୍ରସିଦ୍ଧ ପାରାଦୀପ ବିଶ୍ୱକର୍ମା ପୂଜା ଏକ ଗଣପର୍ବ କହିଲେ ଅତ୍ୟୁକ୍ତି ହେବ ନାହିଁ। ପାରାଦୀପ ବନ୍ଦର ଆରମ୍ଭରୁ ପାରାଦୀପରେ ବିଶ୍ୱକର୍ମା ପୂଜା ହେଇ ଆସୁଛି ଏବଂ ଲକ୍ଷ ଲକ୍ଷ ଲୋକ ଏହି ପୂଜାକୁ ଆସନ୍ତି, ବୁଲନ୍ତି ଏବଂ ପ୍ରଭୁ ବିଶ୍ୱକର୍ମାଙ୍କ ଦର୍ଶନ ସହ ପୂଜାର ମଜା ଉଠାନ୍ତି, ସାଂସ୍କୃତିକ କାର୍ଯ୍ୟକ୍ରମ, ମେଢ଼ ସବୁ ଦେଖନ୍ତି। କରୋନା ମହାମାରୀ 2 ବର୍ଷ 3 ବର୍ଷ ପରେ ଏ ବର୍ଷ ପୁଣି ପୂଜା ଆରମ୍ଭ ହୋଇଛି। ସମସ୍ତଙ୍କ ମନରେ ଆନନ୍ଦ ଉତ୍ସାହର କଥା ଏବଂ ଏହି ପୂଜା ଏ ବର୍ଷ 8 ଦିନ ଧରି ଚାଲିବ। ଏ ରବିବାର ଠାରୁ ଆସନ୍ତା ରବିବାର ଭସାଣି ହେବ। 8 ଦିନ ଚାଲିବ। ଅନେକ 8-10ଟି ମେଢ଼ ହେଇଛି ଏ ବର୍ଷ ଏବଂ ସବୁ ସନ୍ଧ୍ୟାରେ ସାଂସ୍କୃତିକ କାର୍ଯ୍ୟକ୍ରମ ରହିଛି। ବହୁ ସଂଖ୍ୟାରେ ଦୋକାନ ବଜାର ଖୋଲିଛି। ଆଜି ହଜାର ସଂଖ୍ୟାରେ ଲୋକ, ପ୍ରଥମ ଦିନ ହଜାର ସଂଖ୍ୟାରେ ଲୋକ ଦର୍ଶନ କରି ଆସିଛନ୍ତି ପୂଜା ମଣ୍ଡପ ମାନଙ୍କୁ ଏବଂ ଆଶା କରୁଛୁ ଏ ପୂଜା ଏ ବର୍ଷ ଆହୁରି ଖୁସି, ଆନନ୍ଦ ଖୁସିରେ ହେବ।
268 ଷ୍ଟଲ୍ ଖୋଲିଥିବା ବେଳେ ଓଡମାସ ପକ୍ଷରୁ ମଧ୍ୟ ଖୋଲିଛି ଷ୍ଟଲ୍। ସନ୍ଧ୍ୟା ହେଲେ ପୂଜା ମଣ୍ଡପରେ ଲୋକଙ୍କ ଭିଡ଼ ଦେଖିବାକୁ ମିଳିଥିବା ବେଳେ ଚାଟ୍ ଚଟପଟିର ମଜା ନେଇଛନ୍ତି ଆଗନ୍ତୁକ। ବିଳମ୍ବିତ ରାତି ପର୍ଯ୍ୟନ୍ତ ଲୋକମାନଙ୍କୁ ବାନ୍ଧି ରଖିବା ପାଇଁ ପୂଜା ମଣ୍ଡପ ପାଖରେ ଚାଲୁଛି ସାଂସ୍କୃତିକ କାର୍ଯ୍ୟକ୍ରମ। ମେଲୋଡି ଆଉ ଯାତ୍ରାକୁ ମନଭରି ଉପଭୋଗ କରୁଛନ୍ତି ଲୋକେ।
यहाँ का जो विश्वकर्मा पूजा है, हम लोग हर साल जो है कर रहे थे। बहुत बढ़िया अरेंजमेंट होता है यहाँ का विश्वकर्मा पूजा का और इंडिया में फेमस है, पूरा नंबर 1 पारादीप का विश्वकर्मा पूजा होता है और हर साल मैनेजमेंट यहाँ का चेंज करता रहता है। बढ़िया बढ़िया मंदिर, बढ़िया बढ़िया प्रोग्राम होता है और मार्केटिंग वगैरह बहुत बढ़िया रहता है। और बीच में कोरोना आने के चलते 3 साल बंद था, तो थोड़ा ये चीज लगा, लेकिन इस साल स्टार्ट करने से और बढ़िया लग रहा है और पूरा बढ़िया एंजॉय कर रहे हैं हम लोग।
ରାଜ୍ୟ ତଥା ରାଜ୍ୟ ବାହାରର ଲୋକେ ପାରାଦୀପକୁ ଛୁଟି ଆସୁଥିବା ବେଳେ ଆସନ୍ତା ଶନିବାର ପର୍ଯ୍ୟନ୍ତ ପୂଜା ଅନୁଷ୍ଠିତ ହେବ ଏବଂ ରବିବାର ଦିନ ପ୍ରଭୁଙ୍କୁ ମେଲାଣି ଦିଆଯିବାର ନୀତି ନିର୍ଘଣ୍ଟ ସ୍ଥିର କରାଯାଇଥିବା ଜଣାପଡ଼ିଛି। ଚଳିତ ବର୍ଷ କିଛି ପୂଜା ମଣ୍ଡପ ସଂଖ୍ୟା କମିଥିବା ବେଳେ କାଚ, କାଠ ଚାମଚ, ଫୋମ୍ ଆଉ ଶାମୁକାରେ ପୂଜା ମଣ୍ଡପ ବେଶ ଆକର୍ଷଣୀୟ ପାଲଟିଛି।
ମୁଁ ଏଇ ବିଶ୍ୱକର୍ମା ପୂଜା ଦେଖିବା ପାଇଁ ଆସିଛି ଦୀର୍ଘ 3 ବର୍ଷ ପରେ। ପାରାଦୀପରେ ଆଗରୁ ବହୁତ ଜାକଜମକରେ ପୂଜା ହଉଥିଲା, 25-26ରୁ ଉର୍ଦ୍ଧ୍ୱ ମେଢ଼ ହୁଏ। କିନ୍ତୁ ଏ ବର୍ଷ ଯୋଉ ମେଢ଼ ହେଇଛି, ହାତ ଗଣତି 7-8ଟି ଖଣ୍ଡେ ମେଢ଼ ହେଇଛି। ସେ ମେଢ଼ ଯୋଉ ସବୁ ହେଇଛି, ଏଥର ସବୁ ଭଲ ଭଲ କନସେପ୍ଟରେ ହେଇଛି। ତାକୁ ନଜର କରିକିରି ଏଥର 4-5 ଲକ୍ଷରୁ ଉର୍ଦ୍ଧ୍ୱ ଭକ୍ତମାନଙ୍କର ସମାଗମ ହବାର ଆଶା କରାଯାଉଛି ଏବଂ ତାକୁ ନଜର କରିକିରି ବହୁତ ବାହାର ଷ୍ଟଲ ମାନେ ସବୁ ପାରାଦୀପକି ଆସିଛନ୍ତି ଏବଂ ଭିନ୍ନ ଭିନ୍ନ କନସେପ୍ଟରେ ସବୁ ଟେରାକୋଟା କାମ ପଡ଼ିଛି ଏବଂ ପଲ୍ଲିଶ୍ରୀ ମେଳା ଟାଇପର ଯୋଉ ସମ୍ଭାବ୍ୟ ପଲ୍ଲିଶ୍ରୀ ମେଳା ପଡ଼ିଛି।
ପାରାଦୀପରୁ ପ୍ରଶାନ୍ତ କୁମାର ସ୍ୱାଇଁଙ୍କ ରିପୋର୍ଟ, ମହାଭାରତ ଲାଇଭ୍।